ଜାମ୍ମୁ କାଶ୍ମୀର ପହଲଗାମ ଆତଙ୍କବାଦୀ ଆକ୍ରମଣ ଘଟଣାର ତଦନ୍ତ ଚଳାଇଛି ଭାରତର ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏ। ଆଉ ଏହି ଯାଞ୍ଚ ଭିତରେ ଦିନକୁ ଦିନ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ହଁ ଆଜ୍ଞା, ପହଲଗାମ ଆକ୍ରମଣର ଯାଞ୍ଚ କରୁଥିବା ଏନ୍ଆଇଏ ଟିମ୍ ଏପ୍ରିଲ 2 ତାରିଖ ଅର୍ଥାତ୍ ଆଜି ଆକ୍ରମଣ ହୋଇଥିବା ବୈସରନ ଉପତ୍ୟକାରେ ପହଞ୍ଚିଥିଲା। ଅନ୍ୟପଟେ ଏନ୍ଆଇଏ ମହାନିର୍ଦ୍ଦେଶକ ତଦନ୍ତର ଅଗ୍ରଗତି ନେଇ ଏକ ସମୀକ୍ଷା ବୈଠକ କରିଥିଲେ, ଯେଉଁଥିରେ ସେ ସୂଚନା ଦେଇଛନ୍ତି ଯେ ପହଲଗାମ କାଣ୍ଡରେ ଏପରି ଅନେକ ପ୍ରମାଣ ମିଳିଛି ଯାହା ବୈସରନ ଘାଟି ଆକ୍ରମଣ ଘଟଣାରେ ପାକିସ୍ତାନୀ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ଓ ଆତଙ୍କବାଦୀ ସଂଗଠନ ଲସ୍କର ଏ ତୈବାର ହାତ ଥିବା ସନ୍ଦେହକୁ ମଜବୁତ କରୁଛି। ଏବେ ଏନ୍ଆଇଏ ଯାଞ୍ଚରେ ନୂଆ ଟ୍ୱିଷ୍ଟ ଆସିଛି। ମିଳିଥିବା ସୂତ୍ର ଅନୁସାରେ ଏନ୍ଆଇଏ ହାତରେ ଏପରି ପ୍ରମାଣ ଲାଗିଛି ଯେଉଁଥିରେ ଆତଙ୍କବାଦୀ ଆକ୍ରମଣରେ ସ୍ଥାନୀୟ ଗଧ ଓ ଘୋଡ଼ାବାଲାଙ୍କ ଭୂମିକା ଥିବାର ସନ୍ଦେହ କରାଯାଉଛି। ଏନ୍ଆଇଏର ସନ୍ଦେହ ଘନୀଭୂତ ହୋଇଛି ଯେ ଏହି ଖଚର ଏବଂ ଘୋଡ଼ାବାଲାମାନେ ହିଁ ଆକ୍ରମଣ ପାଇଁ ଆତଙ୍କବାଦୀଙ୍କୁ ସହାୟତା କରିଛନ୍ତି। ମିଳିଥିବା ଖବର ଅନୁସାରେ ଅଟକ ଥିବା ଘୋଡ଼ା ଓ ଖଚରବାଲାଙ୍କ ମଧ୍ୟରେ ଏପରି କେତେଜଣ ଅଛନ୍ତି ଯେଉଁମାନଙ୍କର ବୟାନରେ ତାଳମେଳ ରହୁନାହିଁ। ଏଣୁ ତଦନ୍ତକାରୀ ଟିମ୍ର ସନ୍ଦେହ ଏବେ ସେମାନଙ୍କ ଉପରକୁ ଯାଇଛି, ଯେଉଁଥିପାଇଁ ସେମାନଙ୍କୁ ଏବେ ଘନ ଘନ ପଚରାଉଚରା କରାଯାଉଛି। ଏନ୍ଆଇଏ ଟିମ୍ ଏବେ ସେମାନଙ୍କ ଫୋନ୍ କଲ୍ ଡିଟେଲ୍ ଖୋଜୁଛି ଓ ସେମାନଙ୍କ ଲୋକେସନ ହିଷ୍ଟ୍ରି ମଧ୍ୟ ଯାଞ୍ଚ କରୁଛି। ଏହି ମାମଲାରେ ସ୍ଥାନୀୟ ଘୋଡ଼ା ଓ ଖଚରବାଲାଙ୍କ ସହିତ ପ୍ରାୟ 2800 ଲୋକଙ୍କୁ ପଚରାଉଚରା କଲାଣି ଏନ୍ଆଇଏ ଟିମ୍। ଆତଙ୍କବାଦୀଙ୍କ ଯିବା ଆସିବା ରୁଟ୍ ଓ ବୈସରନ ଗ୍ରାଉଣ୍ଡରେ ସେମାନେ କିପରି ପହଞ୍ଚିଲେ ତାହା ଜାଣିବାକୁ ଏନ୍ଆଇଏ ଉଦ୍ୟମ ଚଳାଇଛି। ତଦନ୍ତ ବେଳେ ଏନ୍ଆଇଏ ଜାଣିବାକୁ ପାଇଛି ଯେ ଆକ୍ରମଣରେ ସମ୍ପୃକ୍ତ ହାସିମ ମୁସା ଓ ଅଲ୍ଲୀ ଭାଇ ପାକିସ୍ତାନର ବାସିନ୍ଦା, ଯେଉଁମାନେ ଗୁଳିକାଣ୍ଡ ବେଳେ ପାକିସ୍ତାନରେ ବସିଥିବା ସେମାନଙ୍କ ମାଲିକଙ୍କ ସହ ଲଗାତାର ସମ୍ପର୍କରେ ଥିଲେ। ସେତେବେଳେ ପାକିସ୍ତାନରୁ ସେମାନଙ୍କୁ ଗାଇଡ୍ କରାଯାଉଥିଲା। ତଦନ୍ତକାରୀ ଟିମ୍ ବୈସରନ ଘାଟିରେ କାମ କରୁଥିବା ଫଟୋଗ୍ରାଫର, ଦୋକାନୀ, tourist guide, zip line workers, hotel ମାଲିକ ଓ ଅନ୍ୟମାନଙ୍କ ବୟାନ ମଧ୍ୟ ରେକର୍ଡ କରିଛନ୍ତି। ଏହା ସହ ଉପଲବ୍ଧ ଥିବା ସିସିଟିଭି ଫୁଟେଜର ଯାଞ୍ଚ ସହିତ ଆତଙ୍କବାଦୀ ବ୍ୟବହାର କରିଥିବା ସାଟେଲାଇଟ୍ ଫୋନ୍ର ମଧ୍ୟ ଯାଞ୍ଚ ହେଉଛି। ଏବେ ସେହି ସବୁ ସ୍ଥାନର ମଧ୍ୟ ଯାଞ୍ଚ ହେଉଛି ଯେଉଁ ସବୁ ସ୍ଥାନକୁ ଆତଙ୍କବାଦୀମାନେ ଆକ୍ରମଣ ପୂର୍ବରୁ ରେକି କରିଥିଲେ। ଏହାଛଡ଼ା ତଦନ୍ତକାରୀ ଟିମ୍ର ସଦସ୍ୟମାନେ ନିଷିଦ୍ଧ ଥିବା ହୁରିୟତ ଓ ଜମାତ ଇସଲାମୀ ସମ୍ପର୍କିତ ଲୋକମାନଙ୍କ ଠିକଣାରେ ମଧ୍ୟ ଚଢ଼ାଉ ଜାରି ରଖିଛନ୍ତି। ତେବେ ଆପଣଙ୍କର ମନେ ଥିବ ଯେ ପହଲଗାମ ଆକ୍ରମଣ ପରେ ଉତ୍ତରପ୍ରଦେଶ ଜୌନପୁରର ଏକତା ତିୱାରୀ ନାମ୍ନୀ ଜଣେ ମହିଳା, ଯିଏକି ଜଣେ ଗଧବାଲାର ସ୍କ୍ରିନସଟ୍ ସେୟାର କରିଥିଲେ, ଆଉ ସେହି ଗଧବାଲା ତାଙ୍କୁ କିପରି ଧର୍ମ ବିଷୟରେ ବିଭିନ୍ନ ପ୍ରଶ୍ନ ପଚାରିଥିଲା ଏବଂ ରୁଦ୍ରାକ୍ଷ ପିନ୍ଧିବା ନେଇ ଝଗଡ଼ା କରିଥିଲା, ସେସବୁ କହିଥିଲେ। ଆଉ ସେହି ଗଧବାଲା ଫୋନରେ ଜଣକୁ ବନ୍ଧୁକ ପଠାଇବା ନେଇ ମଧ୍ୟ କଥା ହେଉଥିଲା ବୋଲି ଏକତା କହିଥିଲେ। ତେବେ ଜାରି ହୋଇଥିବା 3 ଜଣ ଆତଙ୍କବାଦୀଙ୍କ ସ୍କେଚ୍ ମଧ୍ୟରୁ ଜଣକର ଚେହେରା ମଧ୍ୟ ଏହି ଗଧବାଲା ସହ ମେଳ ଖାଉଥିଲା। ଆଉ ଏକତା ତିୱାରୀଙ୍କ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଜାମ୍ମୁ କାଶ୍ମୀର ଗାନ୍ଦରବଲ ପୋଲିସ ସେହି ଗଧବାଲାକୁ ଉଠାଇ ନେଇଥିଲା। ତାକୁ ମଧ୍ୟ ଘନ ଘନ ଜେରା କରାଯାଉଛି। ମୋଟାମୋଟି ଭାବେ କହିବାକୁ ଗଲେ କାଶ୍ମୀରର ଯେଉଁ ସ୍ଥାନୀୟ ବାସିନ୍ଦା ତଥା ଗଧ ଏବଂ ଘୋଡ଼ାବାଲା ପର୍ଯ୍ୟଟକମାନଙ୍କ ପାଇଁ ରୋଜଗାର ପାଉଛନ୍ତି, ସେହିମାନେ ହିଁ ପର୍ଯ୍ୟଟକମାନଙ୍କୁ ମାରିବାରେ ଏକ ବଡ଼ ଭୂମିକା ନେଇଥିବା ତଦନ୍ତକାରୀ ଟିମ୍ର ସନ୍ଦେହ ଦୃଢ଼ୀଭୂତ ହେବାରେ ଲାଗିଛି। Bureau report, Odisha Bhaskar.